ନବୀନ ପଟ୍ଟନାୟକ ଆଜ୍ଞା, ତମକୁ କୋଟି କୋଟି ନମସ୍କାର। ତମେ ଯୋଉ ଏ କର୍ମ କରିଲ, ତମକୁ ଭଲ ଲାଗୁଥିବ। ତମେ ଆରାମସେ ଭିଆପିରେ ମାଇକିନା ପାଖରେ, ପିଲାମାନଙ୍କ ପାଖରେ ଶାନ୍ତିରେ ଥିବ। ଓଡ଼ିଶାକୁ ତମେ ବୁଝିବେ ବୋଲି କହୁଛ, ଓଡ଼ିଶାକୁ ବୁଝୁଛ ସେଠି 10 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଭଲରେ ଭଲରେ ଚଳୁଥିଲା। ଏବେ ଅସୁବିଧା ଟାଇମରେ ଯୋଉ ଏକ ଅବସ୍ଥା ଦେଇଛ, ଆମେ ସେଠି ଏଟା ଖାଉଛୁ। ଗାଁରୁ ଆମ୍ବୁଲ ଟିକେ ଆଣିଥିଲି ବୋଲି ଏବେ ପର୍ଯ୍ୟନ୍ତ ଆମ୍ବୁଲ ଅଛି। ଆମ୍ବୁଲ ବର୍ତ୍ତମାନ ସରିଲା। ରାତିରେ ପଖାଳ ଭାତ, ସକାଳୁ 12ଟା ଘଣ୍ଟା ବେଳକୁ ଆମେ ଖାଉଛୁ। ତମେ ରହିଛ ଓଡ଼ିଶାରେ ମୁଖ୍ୟ ହେଇକିରି। ତମେ ଓଡ଼ିଶା ଲୋକକୁ ଯଦି ଓଡ଼ିଶାକୁ ନେଇପାରିବନି, ତମେ ମୁଖ୍ୟ ହବାର କାହାକୁ ଦରକାର? ହଁ, ତମେ କାହାକୁ ଦରକାର? ଆମେ ମାନେ ତ ଏମିତି ମୁଖ୍ୟ ହେଇଥିଲେ ଆମେ ହେଲେ ଓଡ଼ିଶାକୁ ଚଳେଇ ଦେଇତୁ, ଆମେ ବି ଚଳେଇଦେବୁ। ଆଉ ତମେ ଚଳେଇବ କଣ? ଛାଡ଼ିଦେ, ମୁଁ କାଲିଠୁ ନେବି ଏ ଚାର୍ଜି, ସବୁ ଲୋକକୁ ଓଡ଼ିଶାରେ ନେବି, ଗାଁକୁ ଗାଁକୁ ନେବି। କୋଉଠି କିସ ହେଇଛି ମୁଁ ସବୁ ବୁଝିବି। ତୋର କଣ ବୁଝିବାର ଶକ୍ତି ଅଛି? ଦବ ଆଜ୍ଞା, ବୋପା, ମା, ମାଉସୀ ବୋଲି କହିଦବ, ଭୋଟ ଦେଇଦବ। ଦେଖିଲା ବେଳକୁ ଭୋଟ ହେଲା ଉତାରୁ ଆଉ କିଏ କାହାକୁ ପଚାରିବାର ନାହିଁ। ଏଟା ମୁଁ ଖାଇବି ଏବେ, ରାତିରେ ଶୋଇବି। ତୁ ଖାଉଛୁ କିରେ ପୁଅ? ତା ଖାଉଛୁ? ତୋ ବୋପା କାଳେ ଦେଖି।